ପାନ୍ ସହ ଆଧାର ଲିଙ୍କ କରିନାହାନ୍ତି କି? ପଡ଼ିପାରନ୍ତି ସମସ୍ୟାରେ। ସରି ଆସୁଛି ଅବଧିର ସମୟସୀମା। ଆସନ୍ତା ଏପ୍ରିଲ 1ରୁ ପାନ୍ କାର୍ଡ ଆଧାର କାର୍ଡ ସହ ଲିଙ୍କ ନଥିଲେ ତାହା ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ଏଥିରେ ଜଡ଼ିତ ଅନେକ କାମ, ଯେପରିକି ଲୋନ୍, କ୍ରେଡିଟ୍ କାର୍ଡ ଏବଂ ବ୍ୟାଙ୍କିଂ ସହ ଜଡ଼ିତ କାମଗୁଡ଼ିକରେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଶେଷ ତାରିଖ ପୂର୍ବରୁ ଆଧାର କାର୍ଡ ସହ ପାନ୍ ଲିଙ୍କ କରାଇ ନିଅନ୍ତୁ। IT act 1961 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକ ଆଧାର କାର୍ଡ ସହ ପାନ୍ ଲିଙ୍କ କରାଇବାକୁ ବାଧ୍ୟ। ଏପ୍ରିଲ 1ରୁ ଆଉ ଚେଷ୍ଟା କଲେ ବି ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରାଇ ପାରିବେ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଆୟକର ବିଭାଗ। ଯଦି ଆପଣ ମଧ୍ୟ ଏପର୍ଯ୍ୟନ୍ତ ପାନ୍ କାର୍ଡ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଲିଙ୍କ କରାଇ ନିଅନ୍ତୁ। Bureau report, NNS Odia.